ବିଭିନ୍ନ ରାଜ୍ୟ ଲାଗି ଘୋଷଣା ପରେ ଘୋଷଣା କରିଚାଲିଛି ଆମ ଆଦମି ପାର୍ଟି। ଉତ୍ତରାଖଣ୍ଡରେ ଯଦି ଆପ କ୍ଷମତାକୁ ଆସେ, ତେବେ ୩୦୦ କିଲୋଓ୍ବାଟ ଯାଏଁ ମାଗଣା ବିଦ୍ୟୁତ ମିଳିବ। ଆଦୌ ବିଦ୍ୟୁତ କାଟ ହେବ ନାହିଁ। ୩୦୦ ୟୁନିଟ ମାଗଣା ବିଦ୍ୟୁତ ଯୋଗାଇଦିଆଯିବା ସହ ତ୍ରୁଟିଯୁକ୍ତ ଓ ବକେୟା ବିଦ୍ୟୁତ ବିଲ୍ ଛାଡ଼ କରାଯିବ। ଏହି ଘୋଷଣା କରିଛନ୍ତି ସୁପ୍ରିମୋ ଅରବିନ୍ଦ କେଜ୍ରିଓ୍ବାଲ। ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ କେଜ୍ରିଓ୍ବାଲଙ୍କ ଏହି ଘୋଷଣା ଗୁରୁତ୍ୱପୂର୍ଣ୍ଣ ହୋଇଛି। ସେ କହିଛନ୍ତି, ଆପ ସରକାର କଲେ ରାଜ୍ୟରେ କୃଷକଙ୍କୁ ମାଗଣା ବିଦ୍ୟୁତ ମିଳିବ। ଶାସକ ବିଜେପି ରାଜ୍ୟରେ ବିକାଶ ପ୍ରତି ଧ୍ୟାନ ଦେଉନାହିଁ। ମୁଖ୍ୟମନ୍ତ୍ରୀ ପଦ ଲାଗି କେବଳ ବିବାଦ ଜାରି ରହିଛି ବୋଲି ସେ କହିଛନ୍ତି। କେଜ୍ରିଓ୍ବାଲ ପୂର୍ବରୁ ପଞ୍ଜାବ ଲାଗି ବି ସମାନ ଘୋଷଣା କରିଥିଲେ। ଦିଲ୍ଲୀରେ ୨୦୦ ୟୁନିଟ୍ ବିଦ୍ୟୁତ ମାଗଣା ଯୋଗାଯାଉଛି। ମହିଳାମାନେ ଖୁସିରେ ଅଛନ୍ତି ବୋଲି କହିଛନ୍ତି କେଜ୍ରିଓ୍ବାଲ।